ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଏହି ନୂଆ ବର୍ଷ ମଙ୍ଗଳମୟ ହେଉ, ଏହାର କାମନା ତ ସମସ୍ତେ କରିଥାନ୍ତି, କିନ୍ତୁ ଏହି ବର୍ଷ ଚାରୋଟି ରାଶି ପାଇଁ ଲଟେରୀର କାମ କରିବ। ଯେଉଁ ଚାରୋଟି ରାଶି ବିଷୟରେ ଆମେ କହୁଛୁ, ସେମାନଙ୍କ ପାଇଁ 2020 ପର୍ଯ୍ୟନ୍ତ ଧନଯୋଗ ବନୁଛି, ଯାହା କାରଣରୁ ସେମାନଙ୍କ ଭାଗ୍ୟ ଏହି ବର୍ଷ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଅଧିକ ତେଜ ଚମକିପାରେ। ଜ୍ୟୋତିଷ ଆଚାର୍ଯ୍ୟମାନେ ଏହା କହନ୍ତି କି ରାଶି ସହିତ ଗୁଣଦୋଷ ରାହୁ ଚକ୍ରର ସ୍ଥିତି ପରିସ୍ଥିତି ଆରମ୍ଭ କରିଥାଏ ଏବଂ ଜ୍ୟୋତିଷ ଶାସ୍ତ୍ରର ଆମ ଜୀବନରେ ବହୁତ ହିଁ ମହତ୍ଵ ମାନାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ନାମ ଅନୁସାରେ 12ଟି ରାଶି ନିର୍ଦ୍ଧାରିତ କରାଯାଇଥାଏ ଏବଂ ସବୁ ରାଶିର ନିଜର ଅଲଗା ଅଲଗା ଶକ୍ତି ରହିଥାଏ। ଏହି ବର୍ଷରେ ସବୁଠାରୁ ଭାଗ୍ୟଶାଳୀ ଚାରୋଟି ରାଶି ବିଷୟରେ ଆଜି ଆମେ କହିବୁ, ଯେଉଁଥିରେ ତୁଳା ରାଶି, ମୀନ ରାଶି, ବୃଷ ରାଶି ଏବଂ କୁମ୍ଭ ରାଶିର ଲୋକଙ୍କ ଭାଗ୍ୟ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଅଧିକ ଚମକିପାରେ। ଏହି ରାଶିର ଲୋକମାନେ 2019ରେ ଜୀବନରେ ଆସୁଥିବା ସବୁ ପ୍ରୋବ୍ଲେମକୁ ସାମ୍ନା କରି ବଡ଼ ସଫଳତାକୁ ପ୍ରାପ୍ତ କରିବେ ଏବଂ ଜୀବନରେ ଏକ ବଡ଼ ଉଦାହରଣ ପ୍ରମାଣ କରିବେ। ଏହି ବର୍ଷ ଏହି ରାଶିର ଲୋକଙ୍କୁ ଜୀବନରେ ବଡ଼ ସଫଳତା ମିଳିବ। ଏମାନେ ଯେଉଁ ମଧ୍ୟ କାମ କରିବେ, ସେଠାରେ 100% ସଫଳତା ଏମାନଙ୍କୁ ନିଶ୍ଚୟ ଭାବରେ ମିଳିବ, ଯାହାଫଳରେ ଏମାନଙ୍କୁ ଅଧିକ ଆର୍ଥିକ ଲାଭ ମଧ୍ୟ ହେବ ଏବଂ ଜୀବନରେ କେବେ ମଧ୍ୟ ଧନର ଅଭାବ ହେବ ନାହିଁ। ବେରୋଜଗାରୀ ଲୋକଙ୍କୁ ସରକାରୀ ଚାକିରି କିମ୍ବା କୌଣସି ଭଲ କମ୍ପାନୀରେ ଜବ୍ ମଧ୍ୟ ମିଳିପାରେ। ଏହି ବର୍ଷ ଏହି ରାଶିର ଲୋକଙ୍କ ଜୀବନରେ ସଫଳତାର ସୁବର୍ଣ୍ଣ ସୁଯୋଗ ଆସିବ। ସବୁ କାମକୁ ପରିଶ୍ରମ ଏବଂ ନିଷ୍ଠାର ସହିତ କରିବା ଦ୍ୱାରା ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିବ। ପୁରୁଣା ଫ୍ରେଣ୍ଡସ୍ କିମ୍ବା ପ୍ରେମୀ ଠାରୁ ସାକ୍ଷାତ ଆପଣଙ୍କ ଜୀବନରେ ଖୁସି ନେଇ ଆସିବ। ଜୀବନସାଥୀ ପାଇଁ ମଧ୍ୟ ପ୍ରେମ ବଢିପାରେ ଏବଂ ନିଜ ପାର୍ଟନରଙ୍କ ସହିତ ଆପଣ କୁଆଡେ ବାହାରକୁ ବୁଲିବାକୁ ଯାଇପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ନିଜ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ। ଫ୍ରେଣ୍ଡସ୍, ଆମେ ଯେଉଁ ଚାରୋଟି ରାଶି ବିଷୟରେ କହୁଛୁ, ସେମାନେ ହେଲେ ତୁଳା ରାଶି, ମୀନ ରାଶି, ବୃଷ ରାଶି ଏବଂ କୁମ୍ଭ ରାଶି। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।